ପ୍ରଥମେ ହେଲା ଭାରତ ଯୋଡୋ ଯାତ୍ରା। ପ୍ରଥମ ପର୍ଯ୍ୟାୟରେ କନ୍ୟାକୁମାରୀ ଠାରୁ କାଶ୍ମୀର ଯାଏ 150 ଦିନ ଧରି ଚାଲିଥିଲା ଏହି ଯାତ୍ରା। 7 ସେପ୍ଟେମ୍ବର 2022ରୁ 30 ଜାନୁଆରୀ 2023 ପର୍ଯ୍ୟନ୍ତ ଏହା ଚାଲିଲା। ପରେ ଦ୍ୱିତୀୟ ପର୍ଯ୍ୟାୟରେ ଏହାର ନାମ ରଖାଗଲା ଭାରତ ଯୋଡୋ ନ୍ୟାୟ ଯାତ୍ରା। ତେବେ ଏହାର ନାମ ନେଇ ଅନେକ ଚର୍ଚ୍ଚା ହେଲା, କିନ୍ତୁ ଏଇଟା ହେଉଛି ସେହି ସମୟର କଥା ଯେତେବେଳେ ବିରୋଧୀଙ୍କ ମିଳିତ ମେଣ୍ଟର ନାଁ ରଖାଯାଇଥିଲା ଇଣ୍ଡିଆ ବା ଆଇଏନଡିଆଇଏ। ପରେ ଭାରତ ଓ ଇଣ୍ଡିଆକୁ ନେଇ ହୁଲସ୍ତୁଲ ହେଲା ରାଜନୀତି। ଦେଶର ନାଁ ଇଣ୍ଡିଆ ପରିବର୍ତ୍ତେ ଭାରତ କରିବାକୁ ନେଇ ଚାଲିଲା ଚର୍ଚ୍ଚା। ତେବେ ସେ ଯାହା ବି ହେଉ, ମେଣ୍ଟର ନାଁ ରହିଛି ଇଣ୍ଡିଆ ବା ଆଇଏନଡିଆଇଏ। କିନ୍ତୁ ମେଣ୍ଟ ଗଠନ ପରଠୁ ଆଜି ଯାଏ ଲାଗି ରହିଛି ତୁ ତୁ ମେ ମେ। ବିରୋଧୀଙ୍କ ମେଣ୍ଟରେ ଫାଟ ଥିବାବେଳେ ମହାଗଠବନ୍ଧନ ଭାଙ୍ଗିଯିବ ବୋଲି ମତ ପ୍ରକାଶ କରିଥିଲେ ଅନେକ ରାଜନୈତିକ ସମୀକ୍ଷକ। ଏହାରି ଭିତରେ ହଟିଛନ୍ତି ନୀତିଶ କୁମାର। ସେପରି ସିଟ୍ ସେୟାରିଂକୁ ନେଇ ଛିଣ୍ଡୁନି ଅଙ୍କ। ଏବେ ବି ମେଣ୍ଟରେ ସ୍ଥିତି ନେଇ ଲାଗି ରହିଛି ଅନିଶ୍ଚିତତା। ଏହାର ଅର୍ଥ ଏବେ ଭଗ୍ନ ଅବସ୍ଥାରେ ଇଣ୍ଡିଆ। ଏହାକୁ ବର୍ତ୍ତମାନ ଯୋଡ଼ିବା ଦରକାର। ତେଣୁ ରାହୁଲ ଗାନ୍ଧୀ ଭାରତ ଯୋଡୋ ନ୍ୟାୟ ଯାତ୍ରା ବଦଳରେ ଆଇଏନଡିଆଇଏ ଯୋଡୋ ଯାତ୍ରା କରିବା ଉଚିତ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ। Bureau report, Mobile News 24x7.